ଜଳି ନଷ୍ଟ। ଗତକାଲି ବିଳମ୍ବିତ ରାତ୍ରିରେ ନିଆଁ ଲାଗି ହରକୃଷ୍ଣ ପାଣିଙ୍କ ଡିଲରର କିଛି ଅଂଶ ଜଳିବା ସହିତ ଠିଆ ହୋଇଥିବା ଡିଲର ସମ୍ମୁଖରେ ଟ୍ରକ୍ରେ ମଧ୍ୟ ନିଆଁ ଲାଗିଯାଇଥିବା ସହିତ ଗାଡ଼ିର ଇଞ୍ଜିନ୍ ଓ ସାମ୍ନା ଅଂଶ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହିପରି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଗିଆ ପଞ୍ଚାୟତର ବୁଢ଼ାଢିପଠାରେ ଥିବା ଡିଲର ସମ୍ମୁଖରେ।
ରାତି ପ୍ରାୟ 12:30 ବେଳକୁ ପଡ଼ିଲା। ସେଥିରେ ଫାୟାର ବାଲା ଆସିଲା ବେଳକୁ ଦେଖିଲୁ ଯେ କ'ଣ ପାଇଁ ଆସିଛି, ନାଇଁ ଆସିକି ନିଆଁ ନୁଇଁ ଲିଭଉଛି। ଘରୁ ଉଠିକିନା ଆସିଲା ବେଳକୁ ଗାଡ଼ି ପ୍ରାୟ ପୋଡ଼ି ସାରିଲାଣି ଆଉ।
ତ ଏ ବିଷୟରେ କି ନିଆଁ ଲଗେଇ ଦେଇଛି କି ଏମିତି ମାନେ ତାର ମାନେ ଆପନେ ଆପେ ଜଳିଗଲା?
ଏଇଟା ତ କହିହେବନି, କିନ୍ତୁ କ'ଣ ଦୁର୍ଘଟଣାରୁ ସେ ପୋଡ଼ିଲା। ପାଖରେ ଉପରେ ଲାଇନ୍ ତାର ଥିଲା ଆଉ ଏମିତି ପାଖରେ ଗଡା କରିଆ ଥିଲା, କେମିତି ପୋଡ଼ିଲା ସେ ତ ଆଉ କିଛି କହିପାରିବୁନି ସେଇ ବାବଦରେ। କିନ୍ତୁ ଗାଡ଼ିଟା ସମ୍ପୂର୍ଣ୍ଣ ଆଗ ଇଞ୍ଜିନ୍ ସହ ପୋଡ଼ିଯାଇଛି।
ସୂଚନା ଅନୁଯାୟୀ, ରାତ୍ର ପ୍ରାୟ 12 ଘଣ୍ଟିକା 30 ମିନିଟ୍ ସମୟରେ ଟ୍ରକ୍ଟି ଜଳୁଥିବା ଅବସ୍ଥାରେ ରାସ୍ତାରେ ଯାଉଥିବା କିଛି ଲୋକ ଦେଖି ଗାଡ଼ି ମାଲିକଙ୍କୁ ଖବର ଦେଇଥିଲେ।
ଗାଡ଼ି ନୂଆ ବର୍ଷ ପାଇଁ ଡ୍ରାଇଭର ମାନେ ଗାଡ଼ି ଥୋଇକି ଘରକୁ ଯାଇଥିଲେ। ଗାଡ଼ି ଡିଲର ଦୋକାନ ସାମ୍ନାରେ, ହରେକୃଷ୍ଣ ପାଣିଗ୍ରାହୀ ଡିଲର ଦୋକାନ ସାମ୍ନାରେ ଠିଆ ହେଇଥିଲା। ରାତି 1 ପରେ ମୋତେ ବଡ଼ ଭାଇ ଫୋନ୍ କଲେ ଯେ ଗାଡ଼ିରେ ନିଆଁ ଲାଗୁଛି। ମୁଁ ଆସିକି ଦେଖିଲା ବେଳକୁ ଗାଡ଼ି ଲୋକ ଲିଭାଲିଭି କରୁଛି, ଦମକଳ ବାଲା ଆସିକି କରୁଥିଲେ ଆଉ।
ତ ଏ ବିଷୟରେ ଥାନାରେ କିଛି ଅଭିଯୋଗ କରିଥିଲେ?
ହଁ, ଥାନାରେ ଯାଇକି ଅଭିଯୋଗ କରିଛି। ରାତି ସାଙ୍ଗେ ଏସ୍ପି ଜଣେଇଥିଲି ଏବଂ ଫାୟାର ଷ୍ଟେସନକୁ ଜଣେଇଥିଲି ଆଉ।
ବର୍ତ୍ତମାନ ଆପଣ କାହାକୁ ସନ୍ଦେହ କରୁଛନ୍ତି କି ପୂର୍ବରୁ କୌଣସି ଶତ୍ରୁତା ନେଇ କିଏ ଏମିତି କି ନିଆଁ ଲଗେଇ ଦେଇଥିବାର?
ନା, ମୋତେ ଏମିତି ଶତ୍ରୁତା କେହି କରନ୍ତିନି, ଭଗବାନ ଭରସା।
ଖବର ପାଇ ଘଟଣାସ୍ଥଳକୁ ଆସି ଦେଖିଲା ବେଳକୁ ଗାଡ଼ିଟି ଜଳୁଥିବାର ଦେଖିଥିଲେ। ଫଳରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିର ଇଞ୍ଜିନ୍ ଏବଂ ସାମ୍ନା ଅଂଶ ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଥିଲା। ନିଆଁ ଲାଗିଲା ତାହା ଏବେ ଅସ୍ପଷ୍ଟ ରହିଥିବା ବେଳେ ଗାଡ଼ି ନମ୍ବର ହେଉଛି OD 15 D 4087। ତେବେ ଗାଡ଼ି ମାଲିକ ବାଗଡିଆ ନିବାସୀ। ତେବେ ତାଙ୍କ ନାମ ହେଉଛି ଦୁଷ୍ମନ୍ତ କର ଓ ସେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଚଳାଇଛି। ଏହିପରି ଘଟଣା ଦେଖିବା ପରେ ସ୍ଥାନୀୟ ଜନସାଧାରଣଙ୍କ ମନରେ ବହୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।